ବାବୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ବୁଝେଇ ଦେଉଛି। ବର୍ତ୍ତମାନ ଧର IPL ଖେଳ ଚାଲିଛି, ଖେଳାଳିମାନଙ୍କୁ ତାଙ୍କ ମାଲିକମାନେ କେତେ ଭଲ ପାଉଛନ୍ତି। ନୀତା ଅମ୍ବାନୀ ରୋହିତ ଶର୍ମାକୁ ପହରଦିନ କୁଣ୍ଢେଇଲେ, ଗୋଟିଏ ଛକା ମାଇଲା।
ତମେ କହୁଛ କ'ଣ ତମକୁ ଯାଇ ମୁଁ କୁଣ୍ଢେଇବି?
ରେସ୍ପେକ୍ଟ ଶିଖନ୍ତୁ। ଶାହରୁଖ ଖାନ ଠାରୁ କ'ଣ ଆପଣଙ୍କ ପାଖରେ ଅଧିକା ପଇସା? ଶାହରୁଖ ଖାନ ଯାଇ ତା ଖେଳାଳିମାନଙ୍କୁ ହ୍ୟାଣ୍ଡସେକ୍ କରି କହୁଛି ଆସ, ବସ, ଖାଅ, ପିଅ, ମଜା ମଜଲିସ କର। ଆରେ ଗୋଟେ ଆର୍ଟିଷ୍ଟର ମୁଣ୍ଡ ଫ୍ରି ରହିଲେ, ଗୋଟେ ଖେଳାଳିର ମୁଣ୍ଡ ଫ୍ରି ରହିଲେ ସିଏ ପଡ଼ିଆରେ ପରଫର୍ମ କରିବ। ଆମ ମୁହଁକୁ ଦେଖେଇ ଆପଣଙ୍କ ଚୁଲି ଚାଳ ଚଳୁଛି, ଆପଣଙ୍କ ଭାତ ହାଣ୍ଡି ଆମ ମୁହଁକୁ ଦେଖେଇ ବିକିକି ଆପଣ ଚଳୁଛନ୍ତି। ଆପଣ ଏଠି କଥାବାର୍ତ୍ତା କରିବେ? ଆଁ, ଟିକେ ଭୁଲ କଲେ ଯାତ୍ରା ପାଟିରୁ ବାହାର କରିଦେବେ। ଯାତ୍ରା ପାଟିଟା କ'ଣ ଆପଣଙ୍କ ଘରର?
କଳାକାର ମୂଲ୍ୟ ଦେଇପାରିବେ?
ଆଁ?
ମ୍ୟାନେଜର ବାବୁ,
ଏଇ ଗୋଟେ ବାଉଁଶ ଯଦି ଆପଣ ବାନ୍ଧିଦେବେ ପିଲା ବିନା, ମୁଁ ଜାଣିବି ଠିକ୍। ଗୋଟେ ଗୀତରେ ଯୋଉ ଛୁଆଟା ଖଣ୍ଡା ଉଠଉଛି, ଯଦି ଆପଣ ସେତିକି ବି ଯାଇ ଉଠେଇକି ଦୌଡ଼ି ପଳେଇ ଆସିବେ, ଆପଣ ତ ପେଟ ହେଇଛି, ଆପଣ ବାଜିକି ପଡ଼ିବେ, ଦୌଡ଼ିକି ବି ଯଦି ପଳେଇ ଆସିବେ ମୁଁ ଜାଣିବି ଠିକ୍ ମାଲିକ।
ଦେଖ ଦେଖ, ଚଢି ମଣିକିରି କଥା କର।
ଦେଖନ୍ତୁ, କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ଏକୁଟିଆ ତିଆରି କରିନଥିଲେ, 1200 ବଢ଼େଇଥିଲେ।
1200 ବଢ଼େଇ ତିଆରି କରିଥିଲେ।
କେବଳ ବିଶୁ ମହାରଣା ବି ତିଆରି କରିନଥିଲେ। ଧର୍ମପଦ ଦରକାର ଅଛି, ଯଦି ଧର୍ମପଦର ଦରକାର ଅଛି ସେଠି ସେ କୁକୁରଟାର ବି ଦରକାର ଅଛି, ସେଠି ସେ ବରକୋଳିର ବି ଦରକାର ଅଛି। ଆପଣ ବେକାରିଆ କଥାବାର୍ତ୍ତା କରିବେନି। ସ୍ୱାଧୀନତା ସଂଗ୍ରାମୀ ଏକୁଟିଆ ମହାତ୍ମା ଗାନ୍ଧୀ ଲଢ଼ି ନଥିଲେ, ବାଜି ରାଉତ ବି ଅଛନ୍ତି। ବାଜି ରାଉତ ସେଦିନ ଯଦି ଗୁଳି ନ ଖାଇଥାନ୍ତା, ଯଦି ଜୟରାଜଗୁରୁକୁ ଫାଶୀ ଦିଆହେଇକି ଚିରା ହେଇନଥାନ୍ତା, ତାହେଲେ ସ୍ୱାଧୀନତା ସଂଗ୍ରାମ ଆସିନଥାନ୍ତା। ଆପଣ କ'ଣ ଡାଇଲଗ କହୁଛନ୍ତି ମ?
ଟିକେ
କାହିଁ ଭଡ଼ ଭଡ଼ ହଉଛନ୍ତି ମ?
ଲୋକ ପରିଶ୍ରମ କରିବେ, ଆପଣ ବା ବା ନେବେ,
ଆଁ? ଆଁ?
ଶୁଣ
ନିଜେ ଯାଇକି
ଆପଣ ମୋଟା ଅଙ୍କର ପଇସା କମେଇବେ।
ଶୁଣ, ଟିକେ ଡିସ୍କସନ।
1.5 କୋଟି ଟଙ୍କା ଆପଣ ନିଜେ ନେଇକି ଚଣ୍ଡିଖୋଲ ହୋଟେଲ ଭିତରେ ମୋ ଗୋଡ଼ ତଳେ ଥୋଇ, ମଦ ବୋତଲ ଥୋଇ, ମାଉଁସ ଖୋଇକି ମୋତେ କୁଣ୍ଢେଇକି ଡାକିଥିଲେ। ଆଜି କ'ଣ କଥାବାର୍ତ୍ତା କରୁଛନ୍ତି? କ'ଣ ବାହାର କରିଦେବ ମ?
ଆଚ୍ଛା ଦିନେଶ
ଆହୁରି ଗୋଟେ କଥା କହୁଛି, ଆପଣ ଏ ଯୋଉ ମାଲିକଗିରି ଜାହିର କରୁଛନ୍ତି ଜମା କରନ୍ତୁନି। ଆପଣଙ୍କୁ ଗୋଟେ ଗପ କହିଦଉଛି ବାବୁ, ଯେତେବେଳେ ଗୋଟେ ରାଜ୍ୟରେ ସେ ଜନତା ନଥିବେ ସେତେବେଳେ ସେ ରାଜାର କିଛି ମୂଲ୍ୟ ନାହିଁ, ସେ ରାଜ୍ୟର କିଛି ମୂଲ୍ୟ ନାହିଁ। ଆପଣ ପାଟିରେ ଯଦି କଳାକାର ନାହାନ୍ତି, କର୍ମଚାରୀ ନାହାନ୍ତି, ଆପଣଙ୍କର ବି ମାଲିକ ହବାର କୌଣସି ଅଧିକାର ନାହିଁ।
ବାସ୍, ଏଇ ଡାଇଲଗଟା ଆଜି ସନ୍ଧ୍ୟାରେ ମାରିବୁ।
ଦିନେଶ ବାବୁ, ଦିନେଶ ବାବୁ ଆଉ ସାଇଟ୍ ହିରୋ ଆଉ ଇଏ ବାଙ୍ଗୁରୁ ଭିଲିଆନ, ଆଙ୍କୁ ବ୍ୟାନ୍ କର, ଆଙ୍କୁ ଟୋଟାଲ ଯାତ୍ରାରୁ କାଢ।
ହଁ ହଁ,
ସାର୍, ଦିନେଶ ଭାଇଙ୍କ ପାଇଁ ଟିକେଟ ବିକ୍ରି ହଉଛି, ବୁକିଂ ହେଇଛି ଆମର ନାଟକ, ଆଉ ସିଏ ପଳେଇଲେ କୋଉଠୁ ନା ଆମେ କ'ଣ କରିବା?
କଣ କହୁଛ? ମୁଁ ସିନେମାରୁ ହଜାର ହଜାର କଳାକାର ଚାହୁଁଛି ଆଣିକି ଏଠି ଯାତ୍ରାରେ ଯାତ୍ରା କରିବି।
ବାহ ବାହ
ଆରେ ସିନେମା ହିରୋ ହିରୋଇନ ଆସିବାକୁ ଚାହୁଁଛି।
ବାହ ବାବୁ ବାହ, ଏମିତିଆ ଉପହାରଟେ ଦେବି ବୋଲି ମୁଁ କେବେ ଭାବିନଥିଲି।
ଦେଖିଲେ
ଏମିତିଆ ଉପହାରଟେ ଦେବି ବୋଲି ମୁଁ କେବେ ଭାବିନଥିଲି।
ଦେଖିଲ ମୁଁ କିଏ?
ନରମ ହେଇଗଲା, ନରମ ହେଇଗଲା।
ବୁଡ଼ି ଯାଉଥିବା ଲୋକଟା ସବୁବେଳେ କୁଟା ଘିଅକୁ ସାହାରା କରିଥାଏ ବାବୁ। ଆଉ ଆପଣ କେମିତି ଭାବୁଛନ୍ତି ଯେ ଆମେ ଆପଣଙ୍କୁ ସାହାରା କରି ଚାଲିବୁ ବୋଲି? ମରିଯାଉନାହାନ୍ତି ଆପଣ? କଛିମ ମୁହାଁ, ଆଉ ସିଏ ଗୋଟେ ଦାନ୍ତୁରା ସାର୍କ ଭଳିଆ ଦେଖାଯାଉଛି। ଦୁଇ ଜଣ ଯୋଡ଼ି ହେଇକି ଆମକୁ ବାହାର କରିଦେବ। କ'ଣ ଭାବିଛ ମ? କାହିଁ ବାହାର କରିଦେବ? କାଲି ଯଦି ଏ ଦିନେଶ ରାଉତ ବ୍ୟାଙ୍କ ପାଖରେ ଠିଆ ହେବ, ବ୍ୟାଙ୍କ 4 କୋଟି ଟଙ୍କା ଲୋନ୍ ଦେବ। ମୋ ହାତରୁ ମିଶେଇବି 2 କୋଟି, 6 କୋଟି ଟଙ୍କାରେ ମୁଁ ଯାତ୍ରା ପାର୍ଟି ଆରମ୍ଭ କରିବି। କ'ଣ ତାଡ଼ି ପକେଇବ? ଇଏ ରହିବ ଭିଲିଆନ, ଇଏ ରହିବ ସାଇଡ୍ ହିରୋ, ମୁଁ ହେଲି ହିରୋ। ଆମେ ତିନି ଜଣ ମିଶିକି ଯାତ୍ରା ପାର୍ଟି ତିଆରି କରିବୁ। ସବୁ ବଛା ବଛା କଳାକାର ମିଶିକି ଆମେ ଯାତ୍ରା କରିଦେବୁ, ଆମେ ପାର୍ଟି ପେଣ୍ଡାଲ ବାନ୍ଧିଦେବୁ। ତମ ପାଖରେ ପେଣ୍ଡାଲ ଥିବ, ତମେ ଯାଇ କ'ଣ ସାୟା ପିନ୍ଧି ନାଚିପାରିବ? ଠୁମକା ଲଗାରେ ନାଚିପାରିବ? ସାୟା ଖଣ୍ଡ ପିନ୍ଧେଇ ଦେଲେ ତମେ ରାସ୍ତାରେ ଚାଲିପାରିବ?
ବାବୁ ଶୁଣ, ଆମେ କଳାକାର ହଉଛୁ ଢିଙ୍କି, ଆମେ ସ୍ୱର୍ଗକୁ ଗଲେ କୁଟିବୁ, ଆମେ ପାତାଳକୁ ଗଲେ କୁଟିବୁ, ଯୁଆଡ଼େ ଯିବୁ ସିଆଡ଼େ କୁଟିବୁ।
ଯାତ୍ରା ପାର୍ଟିରେ ବି ଆମେ କୁଟୁଛୁ। ଆଉ ଆପଣ ହେଲେ ଗୋଟେ ଦାନ୍ତ ନଥିବା ଭଙ୍ଗା ଗ୍ରାଇଣ୍ଡର। ଆପଣ ଚାହିଁଲେ କରେଣ୍ଟ ଯଦି ପଳେଇବ ଆପଣ ବିରି ବାଟି ପାରିବେନି। ଆମେ କରେଣ୍ଟ ହେଲେ ଆପଣ ହେଉଛନ୍ତି ଗ୍ରାଇଣ୍ଡର, ଆମ ବିନା ଆପଣ କିଛି କରିପାରିବେନି। ସେତିକି କଥା ଭାବୁନି। କୋଉ ସିନେମା କଳାକାରଟାକୁ ଆପଣ ନେଇ ଆସିବେ? କୋଉ ସିନେମା କଳାକାର? ସିନେମା କଳାକାରଙ୍କର ବା ଟିକେଟ୍ ବିକ୍ରି ହେଉନି। ଆଁ, ଗୋଟେ ସିନେମା ଯଦି କୋଟିଏ ଟଙ୍କାରେ କରୁଛନ୍ତି, ଇନକମ୍ ହେଉଛି 5 ଲକ୍ଷ ଟଙ୍କା। ଆଁ, ଗୋଟେ ସିନେମା ହଲକୁ ପଶିଯିବ, 10-12 ଜଣ ଦର୍ଶକ ବସିଛନ୍ତି, ତା ଦେହରେ ଯିଏ ମୁଢ଼ି ବିକୁଛି ତା ଭିତରେ, ଯିଏ ଟିକେଟ୍ ଜଗୁଛି ସିଏ ତା ଭିତରେ, ସେଇ 10-20 ବସିକି ଦେଖୁଛନ୍ତି। ପ୍ରଥମ ପ୍ରିମିୟର ଦିନ 50 ଲୋକ, ନହେଲେ ତାପରେ ଲୋକ ନାହିଁ। କ'ଣ କହୁଛନ୍ତି ମ?
ସେଇଥିପାଇଁ ବା ସିନେମାରୁ ବଡ଼ ବଡ଼ କଳାକାର ମାନେ ଆସି ମଞ୍ଚରେ ଅଭିନୟ କରନ୍ତି।
ଆଁ?
ରୁହ ରୁହ ବାବୁ। ଆରେ ମାଲିକ ହିସାବରେ ତମ ପାଇଁ ମୁଁ କ'ଣ ନ କରିଛି? ଆରେ ରାସନ କାର୍ଡରେ ମିଳୁଛି 5 କିଲୋ ଚାଉଳ, ତାହେଲେ ଦିନକୁ କେତେ ହେଲା? ଦିନକୁ ହେଲା 150 ଗ୍ରାମ। ତମେ ଥରେ ଥରେ କରି ଖାଇଦଉଛ 250 ଚାଉଳ। ଭାବିଛ କେବେ ଚାଉଳ କୋଉଠୁ ମାଲିକ ଆଣୁଛି? ଆରେ ମୋ ସ୍ତ୍ରୀର ଗହଣା ବନ୍ଧା ପକେଇକିରି ବାଉଁଶ କିଣିଲି। ଭାବିଛ ଭାଉଜ ବେକଟା କାହିଁ ନଙ୍ଗଳା ଅଛି? ଆରେ ବାଡ଼ି ପଟେ ସଜନା ଅଛି, କାଳ ବୈଶାଖୀ ବର୍ଷାରେ ଭାଙ୍ଗି ପଡିଲା। ଲୁଙ୍ଗି ଖଣ୍ଡେ ପିନ୍ଧିକିରି ପବନ ଏଡ଼େ ଜୋରେ ହଉଛି, ସଜନା ଶାଗ ତୋଳିଲି। କାହିଁକି? ମୋ ଦିନେଶ ବାବୁ ଖାଇବ, ମୋ ବାଙ୍ଗୁରୁ ଭିଲିଆନ ଖାଇବ, ମୋ ସାଇଡ ହିରୋ ଖାଇବ। କିଏ ଭାବିଛ ମାଲିକ କେତେ ଦୁଃଖରେ ଅଛି?
ନା ନା ନା, ମାଲିକ ଦୁଃଖରେ ଅଛି ଆମେ ଜାଣିଛୁ, ମାଲିକ ପାଇଁ ଆମେ କାମ କରୁଛୁ। ଇରେ ମାଲିକ ଯେତେବେଳେ ଟିଭିରେ ବସିକି ବାଇଟ୍ ଦେଲା, ଏ କଳାକାର ଯଦି ନ ହେବେ ଲାତ ମାରିକି ବାହାର କରିଦେବେ, ଏ କଥା ଆପଣ କହୁଥିଲେ ଟି ଟିଭିରେ? କୋଉ ହିସାବରେ କହୁଥିଲେ ମ? କୋଉ ହିସାବରେ କହୁଥିଲେ?
ଦେଖନ୍ତୁ
ସେତେବେଳେ କଣ ଆମ ମୁହଁ ଦିଶୁ ନଥିଲା?
ଆରେ ଏଇ ଦିନେଶ ମୁହଁକୁ ବିକିକି।
ଆଙ୍କର ବିପି ଅଛି, ଟିକେ ବାହାରି ଯାଇଛି ପାଟିରୁ।
ହଁ,
ଏ ରଖ ମ ତମ ବିପି।
ତମ ବିପି ତମ ଘରେ ଦେଖିବ, ଏଠି କ'ଣ? ଆଁ, ତମ
ତମର ଅଛି, ଆମର ନାହିଁ। ତମେ କହିବ, ଆମେ କହିବୁନୁ।
ଆରେ ବାବୁ, ତମେ ଗୋଟେ ଆର୍ଟିଷ୍ଟ କି ତମେ ଡାକିବ ଗୋଟେ ହୋଟେଲକୁ, ତାକୁ ମାଡ଼ ମାରିବ? ତମର ଏତେ ସାହସ, ତମେ ତାକୁ ମାଡ଼ ମାରିଦବ?
ଶୁଣନ୍ତୁ, ମୁଁ ମାଡ଼ ମାରିନି।
ଶୁଣନ୍ତୁ ଶୁଣନ୍ତୁ, କଥା ଯଦି ହୋଟେଲ ଭିତରେ ହେଲା ତାକୁ ଆପଣ ନିଶ୍ଚିନ୍ତ ସମାଧାନ କରିବାର ଥିଲା। ଆପଣଙ୍କ ପାର୍ଟି ମାଲିକ ମାନେ ବସି ନିଜ ଭିତରେ ସମାଧାନ କରିବା କଥା। ଆପଣ କାହିଁ ପରକଳି ଘରକୁ ଆଣିଲେ?
ଆଚ୍ଛା
ଆପଣ କାହିଁ କହିଲେ ଏ ଷ୍ଟେଟମେଣ୍ଟ ଦେଲେ ଯେ ମୋ ପାର୍ଟିରେ ବି ଯଦି କଳାକାର ଏ ଅସୁବିଧା କରନ୍ତି ମୁଁ ତାଙ୍କୁ ଲାତ ମାରି ବାହାର କରିଦେବି?
ହଁ,
କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆମେ ମୂଲିଆ କ'ଣ ପାଇଁ ଆପଣ କହିଲେ
କଳାକାର କିଛି ମୂଲ୍ୟ ନାହିଁ? ତମେ କଳାର ମୂଲ୍ୟ ଦେଇପାରିବ?
ଦେଇପାରିବ
ଶୁଣ ଶୁଣ, ଗୋଟେ କଥା କହିଦଉଛି, କଳାକାର କିଛି ଚାହେଁନି ଆଜ୍ଞା। କଳାକାର ଚାହେଁ ସବୁବେଳେ ଟିକେ ସମ୍ମାନ, ଟିକେ
ସମ୍ମାନ
ଆଉ ଟିକେ ଭଲ ପାଇବା।
ସ୍ୱାଭିମାନ।
ଆଚ୍ଛା, ମୁଁ କ'ଣ ସମ୍ମାନ ଦେଇନି?
ଆଚ୍ଛା, ମୁଁ ଗୋଟେ କଥା ମୁଁ ଗୋଟେ ଟିକେ ବାଙ୍ଗୁର ବାବୁ ଏପଟକୁ ଆଇଲେ।
ମୁଁ କ'ଣ ସମ୍ମାନ ସାର୍ଟ ଖୋଲିକିରି ମୁଁ ବା ତଳେ ଶୋଉଛି, ତମେ ଯାତ୍ରା ପାର୍ଟିରେ ରହୁଛ। କେବେ ଭାବିଛ ଦିନେଶ ବାବୁ, କେବେ ଭାବିଛ ମୋ ପାର୍ଟିରେ ହିରୋ ତମେ?
ନାଇଁ ନାଇଁ, ହାତ ଧରନ୍ତୁ, ହାତ ଧରନ୍ତୁ, ମୁଁ ଏଇଠି ହେଇଛି, ହାତ ଧରନ୍ତୁ, ଜମା ହାତ ଧରନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ଶୁଣନ୍ତୁ, ଯୋଉଠି ଯାତ୍ରା ପାର୍ଟି ପଡୁଛି ସେଠି ମୁଁ ରହୁଛି, ପଛପଟରେ ଲୁଙ୍ଗି ପିନ୍ଧିକି ଶୋଉଛି।
ଆପଣ ଶୁଣନ୍ତୁ ବାବୁ,
ତମେ ପୁରା ହୋଟେଲରେ ରହୁଛ। ତମେ କହୁଛ ଚିକେନ ଖାଇବ, ସପ୍ତାହକେ ଥରେ ମଟନ ଖାଇବ। ତମେ ପର୍ସନାଲ ରୋଷେଇଆ ଦେଲି।
ଆପଣ ଯେତେବେଳେ ଗୋଟେ କଥା କହିଲେ ଏଗୁଡ଼ାଙ୍କର 60 ଲକ୍ଷ 70 ଲକ୍ଷ ପାଇବାର ଯୋଗ୍ୟତା ଅଛି, ଏଗୁଡ଼ା ପଞ୍ଚମ ସପ୍ତମ ପଢ଼ିକି ଆସିଛନ୍ତି, ଆମେ ଯଦି ଚାକିରି ନ ଦେଇଥାନ୍ତୁ କ'ଣ ଆମେ ମୂଲିଆ ହେଇଥାନ୍ତୁ?
କଣ କହିଲେ? 150 ଟଙ୍କା? ଆମେ 150 ଟଙ୍କା ମଜୁରୀ କାମ କରିବା କଥା?
ଆପଣ ମଧ୍ୟ 150 ଟଙ୍କା ମୁଣ୍ଡ, ଗୋଟେ କଳାକାରର ମୁଣ୍ଡ 150 ଟଙ୍କା।
କଳାର ମୂଲ୍ୟ ଦେଇପାରିବେ ଆପଣ?
କାଲି ମୁଁ ଯଦି କରିବି ହେଲା ଅଭିମାନିନୀ ଯାତ୍ରା ପାର୍ଟି ମୋ ସ୍ତ୍ରୀ ନାଁରେ, ପହରଦିନ ଠାରୁ ଲୋକ ଆମର ହାଉସଫୁଲ୍ କରି ଦେଖିବେ।
ଆଉ ମୋ ପାର୍ଟି
କିନ୍ତୁ ଆପଣ କଣ ମୁହଁରେ ରଙ୍ଗ ମାରି ଅଭିନୟ କରି ଲୋକଙ୍କୁ ମୁଗ୍ଧ କରିପାରିବେ?
ଦେଖ ବାଙ୍ଗୁର, ମୁଁ ମାନୁଛି ତମେ ଭଲ ଭିଲିଆନ କରୁଛ, ତମକୁ ଦେଖିଲା ମାତ୍ରକେ 10 15ଟା ଖଣ୍ଡେ ଆଗରେ ଟୋକା ବସି ତାଳି ମାରୁଛ।
କଞ୍ଚା କୁକୁଡ଼ା ଆପଣ ଖାଇପାରିବେ? ବାଙ୍ଗୁର ଭଳିଆ କଞ୍ଚା କୁକୁଡ଼ା ଖାଇପାରିବେ କି?
ଜିଅନ୍ତା ଖଲଖଲ ମାଛ ଖାଇପାରିବେ?
ଆରେ ସେଥିପାଇଁ ତ ତମେ ପଇସା ନଉଛ, ସେଥିପାଇଁ ଅଲଗା ପାର୍ଟି ଅପେକ୍ଷା ତମକୁ ମୁଁ ବେଶୀ ପଇସା ଦଉଛି।
ଠିକ୍ ଠିକ୍ ଠିକ୍।
କେବେ ଭାବିଛ ଯଦି ଜଣେ ଲୋକ କାହାକୁ ଆଗୁଆ ପଇସା ଦିଏ, ତା ପାଇଁ ସେ କ'ଣ କରେ?
ହୁଁ
ତା ପାଇଁ ସେ ସୁଧ ମୂଳ ଆଦାୟ କରେ।
ହୁଁ
ଆରେ ଯାତ୍ରା ପାର୍ଟି ତମ ପାଇଁ 15 ଲକ୍ଷ ଟଙ୍କା ଏ ବର୍ଷ ଫିକ୍ସ କରିଛି ମୁଁ, 7,50,000 ଟଙ୍କା ଆଗୁଆ କ୍ୟାସ୍ ଦେଇଦେଲି, ତମେ ନେଇ ଫିକ୍ସ ମାରିଦେଲ। 10 ମାସକୁ 15 ଲକ୍ଷ, ମାସକୁ କେତେ ପଡ଼ିଲା? 1.5 ଲକ୍ଷ।
1.5 ଲକ୍ଷ।
ସପ୍ତମ ପାସ୍ କରିକି ଦିନେଶ ବାବୁ ତମେ ହିରୋ ହେଇଛ, 1.5 ଲକ୍ଷ ଇନକମ୍ କରୁଛ। ହୟ IAS OAS ପିଲାମାନେ ଏତେ ଟଙ୍କା ଦରମା ପାଉନାହାନ୍ତି।
ଆଚ୍ଛା ଶୁଣନ୍ତୁ ଶୁଣନ୍ତୁ, ଯୋଉ 1.5 ଲକ୍ଷ ଆପଣ ଦଉଛନ୍ତି, ଆମେ ସପ୍ତମ ପାସ୍ କରୁଛୁ ବୋଲି ଆପଣ 1.5 ଲକ୍ଷ ଦଉନାହାନ୍ତି। ଆମେ ରାତି ରାତି ଅନିଦ୍ରା ହେଇକି ଅଭିନୟ କରୁଛୁ, ଝାଳ ବୁହଉଛୁ, ଏଥିପାଇଁ ଆପଣ ଦଉଛନ୍ତି।
ଶୁଣନ୍ତୁ,
ଆମେ
ଯଦି ଗୋଟେ କଳାକାରକୁ ଆପଣ 15 ଲକ୍ଷ ଟଙ୍କା ଦଉଛନ୍ତି, ସେ କଳାକାର ବାବଦକୁ ଆପଣ ବର୍ଷକୁ 20 ଲକ୍ଷ ଟଙ୍କା ଉଠଉଛନ୍ତି।
ତାପରେ ବି ଆଉ ଗୋଟେ କଥା, ଆପଣ ଯୁଗେ ଯୁଗେ କଳାକାରଙ୍କୁ ଅସମ୍ମାନ କରୁଛନ୍ତି। ଆମେ ତ ମଝିରେ ଆମର ଯାତ୍ରା ଠିକ୍ ଚାଲିଥିଲା, ମେଲୋଡ଼ି ଠିକ୍ ଚାଲିଥିଲା, ଆପଣ ମଝିରେ କହିଲେ ସେ ଆକୁ ଡାକ, ଆପଣ ଡାକି ତାଙ୍କୁ ମଞ୍ଚରେ ନଚେଇଲେ
ନ ଡାକିବି କେମିତି?
ଯାତ୍ରା ମଞ୍ଚକୁ କଳଙ୍କିତ କଲେ,
ଲୋକ କଳାକାରଙ୍କୁ ଛି ବୋଲି କହିଲେ, ଲୋକ କହିଲେ ଛି ଯାତ୍ରା କଳାକାରଙ୍କୁ।
ନାଇଁ, ନ ଡାକିବି କେମିତି ଦିନେଶ ବାବୁ? ନ ଡାକିବି କେମିତି କୁହନ୍ତୁ?
ଆପଣଙ୍କ ପାଇଁ ଆମେ ବଦନାମ ହେଲୁ।
କେମିତି ନ ଡାକିବି? ଯେତେବେଳେ ଦିନେଶ ବାବୁ ହିରୋ, ତାଙ୍କୁ ଟିକେଟ ଦେଖିକିରି ପୋଷ୍ଟର ମାରିକି ଡାକିଲା ବେଳକୁ ଲୋକ 50ଟା ଆସୁଛନ୍ତି। ଯଦି ଆସିକି ପହଞ୍ଚିଲେ 1500 ଲୋକ ଆସୁଛନ୍ତି, ମୁଁ କାହାକୁ ପ୍ରାଧାନ୍ୟ ଦେବି କୁହନ୍ତୁ?
ଆପଣ
ମୁଁ ତ ଭାବିଛି କଥା ହେଇଛି, ତାକୁ ଯାତ୍ରାରେ ହିରୋଇନ କରିବି।